ମାଫିଆଙ୍କୁ ମୋହନ ଛାଟ। 4 ଜିଲ୍ଲାରେ 65 ଟିମ୍ର ଚଢ଼ାଉ। ବର୍ଷ ବର୍ଷ ବେଧଡ଼କ ଭାବେ ଗୋ ଚାଲାଣ କରୁଥିଲେ ମାଫିଆ। ରାଜ୍ୟ ଭିତରେ ଗୋମାଂସ ବେପାର କରିବା ସହ ରାଜ୍ୟ ବାହାରକୁ କରୁଥିଲେ ଗୋରୁ ଚୋରା ଚାଲାଣ। ଏନେଇ କେନ୍ଦୁଝରରେ ହୋଇଥିବା ଅଭିଯୋଗକୁ ଆଧାର କରି ସକାଳୁ ସକାଳୁ ମାଫିଆଙ୍କ ବିଭିନ୍ନ ଠିକଣାରେ ଆରମ୍ଭ ହୋଇଥିଲା ଚଢ଼ାଉ। 15 ପ୍ଲାଟୁନ୍ ଫୋର୍ସ ନେଇ ଏକକାଳୀନ 4ଟି ଜିଲ୍ଲାରେ ପହଞ୍ଚିଥିଲା ପୁଲିସର ସ୍ୱତନ୍ତ୍ର 65 ଟିମ୍। ଗୋ ମାଫିଆ ଶେଖ ରାଜନର ଭଦ୍ରକ ଠିକଣାରେ ଚଢ଼ାଉ କରିଥିଲା କେନ୍ଦୁଝର ଓ ଭଦ୍ରକ ପୁଲିସ। ଜବତ ହୋଇଥିଲା ନଗଦ 60 ଲକ୍ଷ ଟଙ୍କା ସହ ସୁନା ଗହଣା। ସେହିପରି ଟିପୁ ସୁଲତାନର ସନ୍ତରପୁର ଘରୁ ମିଳିଛି ନଗଦ 30 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର। ଗୋ ମାଫିଆ ସୁଜିତ ମହାନ୍ତି ଘରୁ ଜବତ ହୋଇଛି 32,55,000 ଟଙ୍କା ସହ ପୁଳା ପୁଳା ସୁନା। 9ଟି ସ୍ଥାନରେ ଚଢ଼ାଉରୁ ମୋଟ 1 କୋଟି 40 ଲକ୍ଷ ନଗଦ ଟଙ୍କା ଜବତ କରିଛି ପୁଲିସ। 808 ଗ୍ରାମରୁ ଅଧିକ ସୁନା ଓ ପାଖାପାଖି 3 କେଜି ରୂପା, 11ଟି ଚାରିଚକିଆ, 13ଟି ଦୁଇ ଚକିଆ ଓ ଅନେକ ଦାମୀ ଘଣ୍ଟା, ମୋବାଇଲ ଜବତ ହୋଇଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ପାଖାପାଖି 100 କରୋଡ଼ରୁ ଉପରେ ପ୍ରପର୍ଟି ଆଜି ଆମେ ବାହାର କରିବୁ और କୋର୍ଟ ପାଖରେ ବିଏନ୍ଏସ୍ଏସ୍ ଧାରା 107ରେ ଆବେଦନ କରିବୁ ଏ ପ୍ରପର୍ଟି ସିଜ୍ କରିବା। ତ ଏମାନଙ୍କର ଆତଙ୍କ କେଉଁଝର ସହିତ ଅନ୍ୟ ଜିଲ୍ଲାରେ ବି ବସିକି ଏମାନେ ଯେଉଁ ଅପରେଟ୍ କରିଥିଲେ, ତାକୁ ନିର୍ମୂଳନ କରିବା ପାଇଁ ଆମେ ଆଜି ଅପରେସନ୍ କରିବୁ।
କେବଳ ଏହି 4 ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେଧଡ଼କ ଭାବରେ ଚାଲିଛି ବେଆଇନ ଗୋ ଚାଲାଣ। ଗୋମାଂସ କାରବାର ବି ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ବଢ଼ିଥିବା ଗୋ ଚାଲାଣ ଓ ଗୋମାଂସ କାରବାର ବିରୁଦ୍ଧରେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ଗୋ ସେବା ସଂଗଠନ। ଗୋ ଚାଲାଣ ରୋକିବା ସହ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଆଜିର କାର୍ଯ୍ୟାନୁଷ୍ଠାନ ପରେ ଯେଉଁ ଜିଲ୍ଲାରେ ଏଭଳି କାରବାର ଚାଲିଛି, ସେଠି ଚଢ଼ାଉ କରିବାକୁ ଦାବି ହୋଇଛି।
ରାଜ୍ୟ ତମାମ ଯେଉଁ ଗୋ ମାଫିଆ ମାନେ ଅଛନ୍ତି, ଏଇଟା ତ ଟ୍ରେଲର ମାତ୍ର। ଏବେ ମୋହନ ସରକାର ପିକ୍ଚର ଦେଖାଇବେ ଏବଂ ସମସ୍ତ ଗୋ ଭକ୍ତମାନଙ୍କୁ ନ୍ୟାୟ ପ୍ରଦାନ କରିବେ।
ବହୁତ ଭଲ କଥା। 2-4 ଦିନ ତଳେ ଆରମ୍ଭ ହୋଇଛି ସେଇ ଯେଉଁ ପ୍ରକାରର ରେଡ୍ ଏବଂ ବହୁତ ଲୋକ ଧରା ପଡ଼ିଛନ୍ତି, ବହୁତ ଅର୍ଥ ବି ବରାମଦ ହେଇଛି। ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଚଢ଼ାଉ ପରେ ଅନ୍ୟ ଜିଲ୍ଲାରେ ସକ୍ରିୟ ଥିବା ଗୋ ମାଫିଆଙ୍କ ଛାତିରେ ଏବେ ଛନକା ପଶିଛି। Bureau report, Kanak news.
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।